କେନ୍ଦୁଝର ଜିଲ୍ଲା ବଡ଼ବିଲର ଅଗ୍ରଣୀ ସଂଗୀତ ଶିକ୍ଷା ଅନୁଷ୍ଠାନ ଦ୍ରୌପଦୀ ଦେବୀର ଛାତ୍ରଛାତ୍ରୀମାନେ ଗତ 4 ତାରିଖ ଶନିବାର ଦିନ ଭୁବନେଶ୍ୱରର ସୂଚନା ଭବନଠାରେ ନିର୍ଝର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଛନ୍ତି। ଉକ୍ତ ପ୍ରୋଗ୍ରାମରେ 10ରୁ ଉର୍ଦ୍ଧ୍ୱ ରାଜ୍ୟରୁ 200 କଳାକାର ଯୋଗ ଦେବା ସହ ନିଜର କଳାକୁ ପ୍ରଦର୍ଶନ କରି ପ୍ରଶଂସିତ ହେବା ସହ ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହି କୃତିତ୍ୱ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ଏକ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଦାସ, ମୁଁ ରସୁଲଗଡ଼ରୁ ଆସିଛି। ମୁଁ ନିର୍ଝର କଲଚରାଲ ଏକାଡେମୀର ସମ୍ପାଦିକା।
ମ୍ୟାଡ଼ାମ୍, ଆଜି ଯେମିତି 2 ବର୍ଷ ପରେ କରୋନାର ଆଜି ପ୍ରୋଗ୍ରାମ୍ କରୁଛନ୍ତି, କ'ଣ ଆପଣଙ୍କ ଅନୁଭବ କ'ଣ ହେଉଛି?
ଆଗରୁ କରୋନା ପୂର୍ବରୁ ଆମର ଆନୁଆଲ୍ ଫଙ୍କସନ୍ ହେଉଥିଲା। କରୋନାରୁ ଆମେ 2 ବର୍ଷ ହେଲାଣି ଆମେ ୟାକୁ ପ୍ରୋଗ୍ରାମଟା ବନ୍ଦ କରି ରଖିଥିଲୁ। ଆଉ କରୋନା ପରେ ଆଜି ପ୍ରଥମ ଥର ପାଇଁକି ଆମେ ନିଦାଘ ଫେଷ୍ଟିଭାଲ ବୋଲି ଗୋଟେ ପ୍ରୋଗ୍ରାମ କରୁଛୁ। ଏଠି ଆମ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ବହୁତ କଳାକାର ଆସି ଯୋଗ ଦେଇଛନ୍ତି। ପାଖାପାଖି 67ଟା କଳାକାର ଆସିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ଏତେ କୁନି କୁନି କଳାକାର ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଗେଷ୍ଟ ମଧ୍ୟ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ଆମର ପ୍ରୋଗ୍ରାମ ଠିକ୍ ସିଡ୍ୟୁଲ୍ ଅନୁସାରେ ଚାଲିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କେତେ ପିଲା ଆଜି ତଥାପି ଭାଗ ନେଇଛନ୍ତି?
67, 67।
ଅନନ୍ୟା ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ଆମେ ବଡ଼ବିଲରୁ ଆସିଛୁ।
ଆଜି ଯେଉଁ ଏଇ ଭୁବନେଶ୍ୱର ମାନେ ଆସିଛନ୍ତି, କ'ଣ ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ଆମକୁ ଏଇଠି ଆସିକି ବହୁତ ଖୁସି ଲାଗୁଛି। ଏଇଠି ଅନେକ କଳାକାରମାନଙ୍କୁ ଦେଖିକି ତାଙ୍କଠୁ ଶିଖିବା ପାଇଁ ଆମକୁ ବହୁତ ଗୁଡ଼ିଏ ଜିନିଷ ମିଳୁଛି। ଆଉ ଏ ନିର୍ଝର କଲଚରାଲ ଇନଷ୍ଟିଚ୍ୟୁଟ୍ ଆମକୁ ଗୋଟେ ଏଇ ଟାଇପ୍ର ମଞ୍ଚ ଦେଇଛି, ଯେଉଁଠି ଆମେ ଆମ କଳା ପ୍ରଦର୍ଶନ କରିପାରିବୁ। ସେଥିପାଇଁ ଆମେ ବହୁତ ଖୁସି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।